ବନ୍ଦେ ମାତରମ୍। ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବହିର ପ୍ରଥମ ଅଧ୍ୟାୟର ଆମ ପୃଥିବୀ ବିଷୟରେ ଅଧ୍ୟୟନ କରିବା। ସେଥିରେ କେତେ ଗୁଡ଼ିଏ ମୁଖ୍ୟ ବିଷୟ ଅଛି। ପ୍ରଥମ ହେଲା ସୌର ପରିବାର, ଦ୍ୱିତୀୟ ଆମ ପୃଥିବୀ ଗ୍ରହର ବିଶେଷତ୍ୱ, ତୃତୀୟ ହେଲା ପୃଥିବୀ ଦେହର କେତୋଟି ମାପ, ଚତୁର୍ଥ ହେଲା ପୃଥିବୀର ଗତି। ତେଣୁ ଆମେ ପ୍ରଥମେ ସୌର ପରିବାର କ'ଣ ସେ ବିଷୟରେ ଆଗେ ଜାଣିବା। ଆମ ସମସ୍ତଙ୍କର ଛୋଟ ହେଉ ବା ବଡ଼ ହେଉ ଗୋଟିଏ ଗୋଟିଏ ପରିବାର ଅଛି। ବାପା, ବୋଉ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ଭାଇ, ଭଉଣୀ ଇତ୍ୟାଦିଙ୍କୁ ନେଇ ଆମ ପରିବାର ଗଠିତ। ସେହିପରି ଆଜକୁ ପ୍ରାୟ 400 କୋଟି ବର୍ଷ ପୂର୍ବେ ସୂର୍ଯ୍ୟ ପରିବାର ଗଠିତ ହୋଇଥିଲା। ସେତେବେଳକୁ ମନୁଷ୍ୟ ଜନ୍ମ ହୋଇନଥିଲା କି ପଶୁପକ୍ଷୀ ଗଛଲତାର ଜନ୍ମ ହୋଇନଥିଲା। ସେତେବେଳେ ଆମେ ବାସ କରୁଥିବା ପୃଥିବୀର ଚିହ୍ନବର୍ଣ୍ଣ ବି ନଥିଲା। ଆକାଶରେ ସୂର୍ଯ୍ୟ ଥିଲା, ଅସଂଖ୍ୟ ନକ୍ଷତ୍ର ମଧ୍ୟ ଥିଲେ। ସୂର୍ଯ୍ୟଠାରୁ ଅଳ୍ପ ଦୂରରେ ଥିବା ନକ୍ଷତ୍ରଟି ହଠାତ୍ ଫାଟିଯାଇ ଖଣ୍ଡ ଖଣ୍ଡ ହୋଇଗଲା ଏବଂ ସେଗୁଡ଼ିକ ସୂର୍ଯ୍ୟଙ୍କ ଚାରିପଟରେ ଘୂରିବାକୁ ଲାଗିଲେ। ପ୍ରତ୍ୟେକ ଖଣ୍ଡ ପ୍ରଥମେ ଉତ୍ତପ୍ତ ବାଷ୍ପୀୟ ପଦାର୍ଥ ଥିଲା। ଶତ ଶତ ବର୍ଷ ପରେ ତାହା ଶୀତଳ ହୋଇ ଉତ୍ତପ୍ତ ତରଳ ପଦାର୍ଥରେ ପରିଣତ ହେଲା। ତାପରେ ଶୀତଳ ହୋଇ କଠିନ ଆକାର ଧାରଣ କଲା। ଆମ ପୃଥିବୀ ଏହିପରି ବଡ଼ ନକ୍ଷତ୍ରରୁ ଗଠିତ ହୋଇଛି। ଧୀରେ ଧୀରେ ପୃଥିବୀରେ ଉଦ୍ଭିଦ ଓ ପ୍ରାଣୀ ଦେଖାଗଲେ। କ୍ରମେ କ୍ରମେ ପ୍ରାଣୀର ବିକାଶ ଘଟି ବୁଦ୍ଧିମାନ ମଣିଷ ଜନ୍ମ ହେଲା। ଆମ ପୃଥିବୀକୁ ମିଶାଇ ସାନ ବଡ଼ 8ଟି ଗ୍ରହ, ସେମାନଙ୍କର ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ ବା ଉଲ୍କା ସୃଷ୍ଟି ହେଲେ। ଏମାନଙ୍କୁ ନେଇ ସୌର ପରିବାର ଗଠିତ ହୋଇଛି। ସୂର୍ଯ୍ୟ ରହିଲେ କେନ୍ଦ୍ରରେ। ସୌର ପରିବାର ମୁଖ୍ୟ ହେଉଛନ୍ତି ଆମର ସେହି ସୂର୍ଯ୍ୟ। ସେମାନେ ସମସ୍ତେ ସୂର୍ଯ୍ୟଙ୍କ ଚାରିପଟେ ଘୂରିବାକୁ ଲାଗିଲେ। ସେମାନଙ୍କର ସେହି ଘୂରିବା ବାଟ ଅଲଗା ଅଲଗା ହେଲା। ଗ୍ରହ, ଉପଗ୍ରହ, ଧୂମକେତୁ, ଗ୍ରହାଣୁପୁଞ୍ଜ, ଉଲ୍କା ଗୁଡ଼ିକର ସୂର୍ଯ୍ୟ ସହିତ ସମ୍ବନ୍ଧ ଥିବାରୁ ସେ ସମସ୍ତଙ୍କୁ ସୂର୍ଯ୍ୟ କୁଟୁମ୍ବ ବା ସୌର ପରିବାର ବା ସୂର୍ଯ୍ୟ ପରିବାର ମଧ୍ୟ କୁହାଯାଏ। ତେଣୁ ଗ୍ରହମାନଙ୍କର ଏହି ଘୂରିବା ପଥକୁ କକ୍ଷ ବୋଲି କହନ୍ତି। 8ଟି ଗ୍ରହ ଅଣ୍ଡାକାର ବା ଉପବୃତ୍ତ ଆକାର ପଥରେ ସୂର୍ଯ୍ୟଙ୍କ ଚାରିପଟରେ ଘୁରୁଛନ୍ତି। ପ୍ରତି ଗ୍ରହ ତାହାର ନିର୍ଦ୍ଦିଷ୍ଟ କକ୍ଷରେ ସବୁବେଳେ ଘୁରୁଛି। ସୂର୍ଯ୍ୟଙ୍କ ଠାରୁ କ୍ରମଶଃ ଦୂରରେ ଥିବା ଗ୍ରହଗୁଡ଼ିକ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। ସୂର୍ଯ୍ୟର ଅସୀମ ତେଜ ଯୋଗୁଁ ସେ ସମସ୍ତଙ୍କୁ ଆଲୋକିତ କରେ। ତେଣୁ ସୂର୍ଯ୍ୟଙ୍କୁ ଗ୍ରହ କୁହାଯାଇ ପାରିବ ନାହିଁ। ସବୁଠାରୁ ଅଧିକ ଉତ୍ତପ୍ତ, କ୍ଷୁଦ୍ର ଏବଂ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ଗ୍ରହ ହେଉଛନ୍ତି ବୁଧ, ଦୂରବର୍ତ୍ତୀ ଗ୍ରହ ନେପଚୁନ୍। ଶୁକ୍ର ଅତି ଉଜ୍ଜଳ ଗ୍ରହ। ଏହାଠାରୁ ଅଧିକ ଉଜ୍ଜଳ ହେଉଛି ଏକମାତ୍ର ପୃଥିବୀର ଉପଗ୍ରହ ଚନ୍ଦ୍ର। ଶୁକ୍ର ଗ୍ରହକୁ ସୂର୍ଯ୍ୟ ଉଦୟ ପୂର୍ବରୁ ପୂର୍ବାକାଶରେ କୁଆଁ ତାରା ବା ପ୍ରଭାତୀ ତାରା ଭାବେ ଶୀତଦିନେ ଦେଖିପାରିବା। ଖରାଦିନେ ସନ୍ଧ୍ୟା ସମୟରେ ପଶ୍ଚିମାକାଶରେ ଏକ ଉଜ୍ଜଳ ତାରାକୁ ଦେଖିବା, ତାହା ହେଉଛି ଶୁକ୍ର ଗ୍ରହ। ତାହାକୁ ସଞ୍ଜୁଆ ତାରା ବା ସନ୍ଧ୍ୟା ତାରା ବୋଲି କହନ୍ତି। ମଙ୍ଗଳ ଗ୍ରହ ଏକ ରକ୍ତବର୍ଣ୍ଣର ତାରା ପରି ଆକାଶରେ ଦିଶେ। ମଙ୍ଗଳ ଓ ବୃହସ୍ପତି କକ୍ଷର ମଧ୍ୟସ୍ଥଳରେ ଗ୍ରହାଣୁପୁଞ୍ଜର ଅବସ୍ଥାନ ଦେଖାଯାଏ। ବୃହସ୍ପତିର ଉପଗ୍ରହ 16ଟି ଓ ଏହା ଆକାଶରେ ଧଳା ଉଜ୍ଜଳ ବର୍ଣ୍ଣ ଦିଶେ। ଶନିର ଉପଗ୍ରହ 18ଟି ଓ ଏହି ଗ୍ରହର ଚାରିପାଖରେ ଏକ ଉଜ୍ଜଳ ଈଷତ୍ ଲାଲ ବଳୟ ରହିଛି। ଆମେ ସୂର୍ଯ୍ୟର ପରିବାର କଥା ତ ଶୁଣିଲେ। ସୂର୍ଯ୍ୟ ଆମର ନିକଟତମ ନକ୍ଷତ୍ର ହୋଇଥିବାରୁ ଏହାର ଉଜ୍ଜଳ ଆଲୋକରେ ଆମେ ଦିନବେଳେ ଆକାଶରେ ଅନ୍ୟାନ୍ୟ ନକ୍ଷତ୍ର ଗୁଡ଼ିକୁ ଦେଖିପାରି ନଥାଉ। ବିଶ୍ୱରେ ସୂର୍ଯ୍ୟ ପରି ଅସଂଖ୍ୟ ନକ୍ଷତ୍ର ଅଛନ୍ତି ଏବଂ ସେମାନଙ୍କର କେତେ କେତେ ପରିବାର ମଧ୍ୟ ଥିବେ। ଖରାଦିନେ ଅନ୍ଧାର ଆକାଶରେ ଉତ୍ତର ଦକ୍ଷିଣ ହୋଇ ଯେଉଁ ରାସ୍ତା ଭଳି ଚିହ୍ନ ଦେଖାଯାଏ, ତାହା ଛାୟାପଥ ବା ଆକାଶ ଗଙ୍ଗା। ସେଥିରେ ଅସଂଖ୍ୟ ନକ୍ଷତ୍ର ଓ ସୌର ପରିବାର ରହିଛି। ସୌର ପରିବାର ଠାରୁ ବିଶ୍ୱ କେତେ ବଡ଼ ତୁମେମାନେ ଅନୁମାନ କରିପାରୁଛ ତ? ନିଶ୍ଚିତ ଭାବେ ଏକଥା ତୁମେ ଅନୁମାନ କରୁଥିବ। ତାର ପରବର୍ତ୍ତୀ ଆମର ଯେଉଁ ବିଷୟ ଥିଲା, ଆମ ପୃଥିବୀ ଗ୍ରହର ବିଶେଷତ୍ୱ। ପୃଥିବୀ ଗ୍ରହର ସୌରଜଗତର ମଧ୍ୟରେ ବିଶେଷତ୍ୱ ହେଉଛି, ଏହା ସବୁଠାରୁ ଓଜନିଆ ପଦାର୍ଥରେ ଗଠିତ। ଏହା ସୂର୍ଯ୍ୟଠାରୁ ପ୍ରାୟ 15 କୋଟି କିଲୋମିଟର ଦୂରରେ ଅବସ୍ଥିତ। ସୂର୍ଯ୍ୟର ନିକଟତମ ଚାରୋଟି ଗ୍ରହ ମଧ୍ୟରୁ ଏହା ବୃହତ୍ତମ। ଏହି ଗ୍ରହରେ ଜୀବଜନ୍ତୁ, ଗଛଲତା ସୃଷ୍ଟି ହୋଇପାରିଛନ୍ତି। ଅନ୍ୟ କୌଣସି ଗ୍ରହରେ ଜୀବଜନ୍ତୁ ସୃଷ୍ଟି ହେବାର ପ୍ରମାଣ ଏପର୍ଯ୍ୟନ୍ତ ନାହିଁ। ପୃଥିବୀ ପୃଷ୍ଠ ଅତିଶୟ ଗରମ କି ଥଣ୍ଡା ନୁହେଁ। ଏଠାରେ ଜଳ ତିନି ପ୍ରକାରରେ ଦେଖାଯାଏ। ଜଳ ବରଫ ଆକାରରେ ଉଭୟ ମେରୁ ଓ ଉଚ୍ଚ ପାର୍ବତ୍ୟାଞ୍ଚଳରେ ପଡ଼ି ରହିଛି। ଜଳ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳରେ ମେଘ ସୃଷ୍ଟି କରେ ଏବଂ ମେଘ ଥଣ୍ଡା ହୋଇ ବୃଷ୍ଟି ରୂପରେ ପଡ଼େ। ଅନ୍ୟ କୌଣସି ଗ୍ରହରେ ଏପରି ହୁଏ ନାହିଁ। ପୃଥିବୀର ବାୟୁମଣ୍ଡଳରେ ପ୍ରାୟ ଶତକଡ଼ା 78 ଭାଗ ଯବକ୍ଷାରଜାନ, ଶତକଡ଼ା 21 ଭାଗ ଅମ୍ଳଜାନ, 0.4 ଭାଗ ଅଙ୍ଗାରକାମ୍ଳ ରହିଛି। ଅବଶିଷ୍ଟାଂଶ ଆର୍ଗନ, ହିଲିୟମ, ଉଦଜାନ ଓ ମିଥେନ୍ ଇତ୍ୟାଦି। ଅନ୍ୟ କୌଣସି ଗ୍ରହର ବାୟୁମଣ୍ଡଳ ଏପରି ନୁହେଁ। ତେଣୁକରି ଆମ ଏଇ ପୃଥିବୀ ଗ୍ରହରେ ଜୀବଜଗତ ସମ୍ଭବ ହୋଇଛି। ତାପରେ ଆମେ ପିଲାମାନେ ପଢ଼ିବା ତୃତୀୟ ବିଶେଷତ୍ୱଟି ଆମର ହେଉଛି ପୃଥିବୀର ଆକାର। ତେଣୁ ଆମ ଦେଶ ଭାରତ, ଏହିପରି କେତେ ସାନ ବଡ଼ ଦେଶ ପୃଥିବୀରେ ରହିଛି। କେତେ ଦେଶ ମିଶିକି ମହାଦେଶ ଗଢ଼ାଯାଇଛି। ଦେଶ ଓ ମହାଦେଶ ଗୁଡ଼ିକ ପୃଥିବୀର ସ୍ଥଳଭାଗ। ସେହିପରି ସାଗର ଓ ମହାସାଗର ଗୁଡ଼ିକୁ ଜଳଭାଗ ବୋଲି କହନ୍ତି। ପୃଥିବୀର 100 ଭାଗରୁ 71 ଭାଗ ହେଉଛି ଜଳଭାଗ ଓ 29 ଭାଗ ହେଉଛି ସ୍ଥଳଭାଗ। ଆମ ପୃଥିବୀକୁ କେତେକ ମହାକାଶଚାରୀ ରକେଟ ଯାନରେ ଚନ୍ଦ୍ରକୁ ଯାଇ ପୃଥିବୀରେ ଫଟୋ ଉଠାଇଥିଲେ। ଫଟୋଚିତ୍ରରୁ ଏହା ଗୋଲାକାର ବା ବଲ୍ ଆକାର ପରି ଦେଖାଯାଉଛି। ସେଥିରୁ ଆମେ ଜାଣୁଅଛୁ ପୃଥିବୀ ଗୋଲାକାର। ବଲ୍ର ପୃଷ୍ଠଭାଗକୁ ଦେଖିଲେ ତାହା ସମତଳ ଦେଖାଯାଏ ନାହିଁ। ଏହାକୁ ବକ୍ରତଳ ବୋଲି କୁହାଯାଏ। ବଲ୍ର ଭିତରେ ଗୋଟିଏ କେନ୍ଦ୍ରବିନ୍ଦୁ ରହିଛି। ବଲ୍ ପୃଷ୍ଠଭାଗରୁ କେନ୍ଦ୍ର ପର୍ଯ୍ୟନ୍ତ ଯେକୌଣସି ସ୍ଥାନରୁ ଦୂରତା ପ୍ରାୟ ସମାନ। ତେଣୁ ବଲ୍ଟିକୁ ଏକ ଗୋଲକ ବୋଲି କୁହାଯାଏ। ପୃଥିବୀର ମଧ୍ୟ ଗୋଟିଏ କେନ୍ଦ୍ରବିନ୍ଦୁ ରହିଛି। ଏହାକୁ ଭୂକେନ୍ଦ୍ର ବୋଲି କହନ୍ତି। ପୃଥିବୀ ପୃଷ୍ଠର ସବୁ ବିନ୍ଦୁ ଭୂକେନ୍ଦ୍ର ଠାରୁ ସମାନ ଦୂରରେ ନାହାନ୍ତି। ତେଣୁ ପୃଥିବୀକୁ ଗୋଟିଏ ଗୋଲକ ନ କହି ଉପଗୋଲକ ବୋଲି ଆମେ କହିଥାଉ। ଏହାର ଉଭୟ ମେରୁ ପାଖରେ ସାମାନ୍ୟ ଚେପ୍ଟା। ଏହା ଏତେ ସାମାନ୍ୟ ଭାବରେ ଚେପ୍ଟା ଯେ ବାହାରୁ ଦେଖିଲେ ଜାଣିହେବ ନାହିଁ। ଏହି ହେତୁ ପୃଥିବୀର ଆକାର ଠିକ୍ ଗ୍ଲୋବ ପରି ଏବଂ ଗ୍ଲୋବ ଗୁଡ଼ିକ ବଲ୍ବ ପରି ଦେଖାଯାଇଥାଏ। ଗ୍ଲୋବର ଉପର ବା ଉତ୍ତର ପ୍ରାନ୍ତକୁ ଉତ୍ତର ମେରୁ ଓ ତଳ ବା ଦକ୍ଷିଣ ପ୍ରାନ୍ତକୁ ଦକ୍ଷିଣ ମେରୁ ବୋଲି କହନ୍ତି। ଉଭୟ ମେରୁ ଓ ଦକ୍ଷିଣ ମେରୁଠାରୁ ସମାନ ଦୂରରେ ପୃଥିବୀର ମଧ୍ୟଭାଗରେ ଏକ କାଳ୍ପନିକ ବୃତ୍ତ ଅଙ୍କନ କରାଯାଇଛି। ତାହାକୁ ଆମେ ବିଷୁବବୃତ୍ତ ବୋଲି କହୁ। ଉଭୟ ମେରୁଠାରୁ ଭୂକେନ୍ଦ୍ର ପର୍ଯ୍ୟନ୍ତ ଦୂରତା ବହୁତ କମ୍ ଥିବାବେଳେ ବିଷୁବବୃତ୍ତ ଠାରୁ ଭୂକେନ୍ଦ୍ର ପର୍ଯ୍ୟନ୍ତ ଦୂରତା ବହୁତ ଅଧିକ। ପୃଥିବୀର ଆକାର ସୂର୍ଯ୍ୟଙ୍କ ତୁଳନାରେ ବହୁତ ଛୋଟ। ସୂର୍ଯ୍ୟଙ୍କର ଗଣ୍ଡି ଭିତରେ ପ୍ରାୟ 13 ଲକ୍ଷଟି ପୃଥିବୀ ରହିଯାଇପାରିବେ। ତାପରେ ପୃଥିବୀ ଦେହର କେତୋଟି ମାପ ବିଷୟରେ ଆମ୍ଭେମାନେ ଜାଣିବା। ପୃଥିବୀର ବିଷୁବବୃତ୍ତର ଦୈର୍ଘ୍ୟ ପ୍ରାୟ 40,075 କିମି। ପୃଥିବୀ ଉଭୟ ମେରୁ ବୃତ୍ତର ଦୈର୍ଘ୍ୟ ପ୍ରାୟ 40,000 କିମି। ପୃଥିବୀ ପୃଷ୍ଠର କ୍ଷେତ୍ରଫଳ ପ୍ରାୟ 51 କୋଟି 45 ଲକ୍ଷ ବର୍ଗ କିମି। ଭୂପୃଷ୍ଠ। ପୃଥିବୀର ଉପରିଭାଗ କଠିନ ଓ ଶୀତଳ। ଅଭ୍ୟନ୍ତର ଆଡ଼କୁ କ୍ରମଶଃ ତାପମାତ୍ରା ଅଧିକ। ତେଣୁ ଶୀତଳ ଓ ଅର୍ଦ୍ଧତରଳ ପଦାର୍ଥରେ ଭିତର ଅଂଶ ଗଢ଼ା। ପୃଥିବୀର ଉପର ସ୍ତରରେ ଥିବା କଠିନ ଆବରଣକୁ ଆମେ ଭୂତ୍ୱକ ବୋଲି କହୁ। ଗ୍ଲୋବ କିମ୍ବା ପୃଥିବୀର ମାନଚିତ୍ରକୁ ଲକ୍ଷ୍ୟ କଲେ ପୃଥିବୀ ପୃଷ୍ଠରେ କେତେକ ସ୍ଥଳଭାଗ ଓ ଜଳଭାଗ ଦେଖିବାକୁ ମିଳେ। ନଦୀ, ସାଗର ଓ ମହାସାଗର ରଙ୍ଗ ହେଉଛି ନୀଳ। ଜଳଭାଗ ଗୁଡ଼ିକ ନୀଳ ରଙ୍ଗକୁ ଜଣାପଡ଼େ। ସେହିପରି ସବୁଜ, ବାଦାମୀ, ଗାଢ଼ ବାଦାମୀ, ହଳଦିଆ ଇତ୍ୟାଦି ରଙ୍ଗ ସ୍ଥଳଭାଗକୁ ସୂଚାଇଥାଏ। ଭୂପୃଷ୍ଠ ଦୁଇଟି ଗୋଲାର୍ଦ୍ଧକୁ ନେଇ ଗଠିତ। ପୃଥିବୀର ଉତ୍ତର ମେରୁଠାରୁ ବିଷୁବବୃତ୍ତ ପର୍ଯ୍ୟନ୍ତ ଗ୍ଲୋବର ଅଧା ଅଂଶକୁ ଉତ୍ତର ଗୋଲାର୍ଦ୍ଧ ବୋଲି କହନ୍ତି। ଦକ୍ଷିଣ ମେରୁଠାରୁ ବିଷୁବବୃତ୍ତ ପର୍ଯ୍ୟନ୍ତ ଗ୍ଲୋବର ଅଧା ଅଂଶକୁ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କହନ୍ତି। ଉତ୍ତର ଗୋଲାର୍ଦ୍ଧରେ ସ୍ଥଳଭାଗ ଅଧିକ ଥିବାରୁ ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ ବୋଲି କହନ୍ତି। ସେହିପରି ଦକ୍ଷିଣ ଗୋଲାର୍ଦ୍ଧରେ ବେଶୀ ଜଳଭାଗ ଥିବାରୁ ଦକ୍ଷିଣ ଗୋଲାର୍ଦ୍ଧକୁ ଜଳ ଗୋଲାର୍ଦ୍ଧ ବୋଲି କହନ୍ତି। ପୃଥିବୀର ସବୁ ସ୍ଥଳଭାଗ ଏକାଠି ଲାଗିନାହିଁ, ତାର ମଝିରେ ମଝିରେ ଜଳଭାଗ ରହିଛି। ବଡ଼ ସ୍ଥଳଭାଗ ଗୁଡ଼ିକୁ ମହାଦେଶ ବୋଲି କହନ୍ତି। ମହାଦେଶ ଗୁଡ଼ିକର ସଂଖ୍ୟା 7। ପୃଥିବୀର ମହାଦେଶ ଗୁଡ଼ିକ ହେଉଛନ୍ତି ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ଦକ୍ଷିଣ ମେରୁ ମହାଦେଶ ଯାଇକି ୟୁରୋପ ଏବଂ ଅଷ୍ଟ୍ରେଲିଆ। ପୃଥିବୀର ବୃହତ ଜଳଭାଗ ଗୁଡ଼ିକୁ ମହାସାଗର ବୋଲି କହନ୍ତି। ଗ୍ଲୋବ କିମ୍ବା ମାନଚିତ୍ରରେ ଏଗୁଡ଼ିକ ଦେଖିବା। ମହାସାଗର ଗୁଡ଼ିକ ହେଉଛନ୍ତି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଦକ୍ଷିଣ ମହାସାଗର ଓ ଉତ୍ତର ମହାସାଗର। ଏଗୁଡ଼ିକ ସଂଖ୍ୟା ହେଉଛନ୍ତି 5। ପ୍ରଶାନ୍ତ ମହାସାଗର ପୂର୍ବରେ ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା ମହାଦେଶ ଏବଂ ପଶ୍ଚିମରେ ଏସିଆ ଓ ଅଷ୍ଟ୍ରେଲିଆ ମହାଦେଶ। ଏସିଆର ଦକ୍ଷିଣରେ ଭାରତ ମହାସାଗର ରହିଛି। ଆଫ୍ରିକାର ପଶ୍ଚିମରେ ଆଟଲାଣ୍ଟିକ ମହାସାଗର ଓ ପୂର୍ବରେ ଭାରତ ମହାସାଗର ରହିଛି। ଉତ୍ତର ମେରୁ ଚାରିପଟରେ ଯେଉଁ ମହାସାଗର ରହିଛି, ତାର ନାମ ଉତ୍ତର ମହାସାଗର। ଆଣ୍ଟାର୍କଟିକା ମହାଦେଶର ଚାରିପଟେ ଥିବା ଜଳଭାଗକୁ ଦକ୍ଷିଣ ମହାସାଗର କୁହାଯାଏ। ମହାସାଗରମାନଙ୍କ ମଧ୍ୟରେ ପ୍ରଶାନ୍ତ ମହାସାଗର ସବୁଠାରୁ ବଡ଼ ଓ ଉତ୍ତର ମହାସାଗର ସବୁଠାରୁ ହେଉଛି ଛୋଟ। ସେହିପରି ମହାଦେଶମାନଙ୍କ ମଧ୍ୟରେ ଏସିଆ ସବୁଠାରୁ ବଡ଼ ମହାଦେଶ ଓ ଅଷ୍ଟ୍ରେଲିଆ ସବୁଠାରୁ ଛୋଟ ମହାଦେଶ। ମାନଚିତ୍ର ଦେଖିଲେ ଆମ ଦେଶ ଭାରତ ଏସିଆ ମହାଦେଶର ଦକ୍ଷିଣ ଭାଗରେ ରହିଛି। ଏହାର ଉତ୍ତରରେ ଚୀନ, ପୂର୍ବରେ ବାଂଲାଦେଶ ଓ ମିଆଁମାର ଦେଶ, ଦକ୍ଷିଣ ପୂର୍ବରେ ବଙ୍ଗୋପସାଗର, ଦକ୍ଷିଣରେ ଭାରତ ମହାସାଗର ଓ ଦକ୍ଷିଣ ପଶ୍ଚିମରେ ଆରବ ସାଗର ଏବଂ ପଶ୍ଚିମରେ ପାକିସ୍ତାନ ଦେଶ ରହିଛି। ଏହାପରେ ଆମେ ପୃଥିବୀର ଗତି ବିଷୟରେ ଜାଣିବା। ଆମ ପୃଥିବୀ ସ୍ଥିର ହୋଇ ରହିନାହିଁ, ଜନ୍ମକାଳରୁ ଘୂରିବାରେ ଲାଗିଛି। ଅନ୍ୟ ଗ୍ରହମାନଙ୍କ ପରି ପୃଥିବୀ ମହାଶୂନ୍ୟରେ ସୂର୍ଯ୍ୟଙ୍କ ଚାରିପଟେ ଘୂରିବା ସଙ୍ଗେ ସଙ୍ଗେ ନିଜ ଅକ୍ଷ ବା ମେରୁ ଚାରିପଟରେ ଘୂରିବାରେ ଲାଗିଛି। ପୃଥିବୀ ଓ ଅନ୍ୟ ଗ୍ରହମାନଙ୍କର ସୂର୍ଯ୍ୟଙ୍କ ଚାରିପଟରେ ଘୂରିବାର କାରଣ ହେଉଛି ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି। ପୃଥିବୀର ଦୁଇଟି ଗତି ରହିଛି, ଯଥା ଦୈନିକ ଗତି ବା ଆହ୍ନିକ ଗତି, ଏହାକୁ ଆବର୍ତ୍ତନ ଗତି ମଧ୍ୟ କୁହାଯାଏ। ଦ୍ୱିତୀୟଟି ହେଲା ବାର୍ଷିକ ବା ପରିକ୍ରମଣ ଗତି। ଏବେ ଆମେ ଦୈନିକ ଗତି ବା ଆହ୍ନିକ ଗତି ବିଷୟରେ ଜାଣିବା। ପୃଥିବୀର କେନ୍ଦ୍ର ଭେଦ କରି ଉତ୍ତର ଓ ଦକ୍ଷିଣ ମେରୁକୁ ଯୋଗ କରୁଥିବା କାଳ୍ପନିକ ରେଖାକୁ ଅକ୍ଷ ବା ମେରୁଦଣ୍ଡ ବୋଲି କୁହାଯାଏ। ପୃଥିବୀ ତାର ମେରୁଦଣ୍ଡ ଚାରିପଟେ ସବୁବେଳେ ପଶ୍ଚିମରୁ ପୂର୍ବକୁ ଘୁରୁଛନ୍ତି। ଏହି ପ୍ରକାର ଗତିକୁ ଆହ୍ନିକ ବା ଦୈନିକ ବା ଆବର୍ତ୍ତନ ଗତି ବୋଲି କୁହାଯାଏ। ପୃଥିବୀ ନିଜ ମେରୁଦଣ୍ଡ ଚାରିପଟେ ଥରେ ଘୁରି ଆସିବାକୁ ପ୍ରାୟ 24 ଘଣ୍ଟା ସମୟ ନିଏ। ତାହାକୁ ଆମେ ଗୋଟିଏ ଦିନ ବୋଲି କହିଥାଉ। ଏହି ଗତି ଯୋଗୁଁ ଦିନ ରାତି, ସକାଳ ସନ୍ଧ୍ୟା ମଧ୍ୟ ହୁଏ। କେତେକ ଅଞ୍ଚଳରେ ବାୟୁ ଏକ ଦିଗରୁ ନିୟମିତ ବହେ। ସମୁଦ୍ରରେ ପାଣି ଗୋଟିଏ ଆଡ଼ୁ ଅନ୍ୟ ଆଡ଼ୁ ଗତି କରେ। ତାପରେ ଆସିବ ଆମର ବାର୍ଷିକ ବା ପରିକ୍ରମଣ ଗତି। ନା, ପୃଥିବୀର ଦ୍ୱିତୀୟ ପ୍ରକାର ଗତିର ନାମ ବାର୍ଷିକ ବା ପରିକ୍ରମଣ ଗତି। ପୃଥିବୀ ନିଜ ଅକ୍ଷ ବା ମେରୁଦଣ୍ଡ ଚାରିପଟରେ ଘୁରିବା ସଙ୍ଗେ ସଙ୍ଗେ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ଘୁରେ। ସୂର୍ଯ୍ୟଙ୍କ ଚାରିପଟରେ ପୃଥିବୀର ଘୁରିବାର ପଥକୁ କକ୍ଷପଥ ବୋଲି ଆମେ କହିଥାଉ। ଏହାର ଆକାର ଠିକ୍ ଅଣ୍ଡା ଆକାରରେ। କକ୍ଷପଥରେ ପୃଥିବୀ ଥରେ ଘୁରି ଆସିଲେ ପ୍ରାୟ 365 ଦିନ 6 ଘଣ୍ଟା ସମୟ ଲାଗେ। ଏହି ଗତି ଯୋଗୁଁ ପୃଥିବୀ ପୃଷ୍ଠରେ ଦିନ ରାତି ସାନ ବଡ଼ ଓ ଋତୁ ପରିବର୍ତ୍ତନ ହୁଏ। ତାପରେ ଆମର ଦିନ ରାତି କିପରି ସଂଗଠିତ ହେଉଛି, ସେ ବିଷୟରେ ଆମେମାନେ ଜାଣିବା। ସୂର୍ଯ୍ୟଙ୍କର ନିଜର ଆଲୋକ ଅଛି, ଗ୍ରହମାନଙ୍କର କିନ୍ତୁ ଆଲୋକ ନାହିଁ। ପୃଥିବୀ ଗ୍ରହଟି ସୂର୍ଯ୍ୟାଲୋକରେ ଆଲୋକିତ ହୋଇଥାଏ। ପୃଥିବୀ ଗୋଲାକାର ବସ୍ତୁ ହୋଇଥିବାରୁ ଆବର୍ତ୍ତନ ହେତୁ ସୂର୍ଯ୍ୟାଲୋକ ସର୍ବଦା ପୃଥିବୀର ଅଧା ଅଂଶକୁ ଆଲୋକିତ କରେ ଓ ଅନ୍ୟ ଅଧା ଅଂଶ ଅନ୍ଧାରରେ ରହେ। ଯେଉଁ ଅଧା ଅଂଶ ସୂର୍ଯ୍ୟ ଆଡ଼କୁ ରହେ, ସେଠାରେ ଦିନ ହୁଏ ଏବଂ ଯେଉଁ ଅଧା ଅଂଶଟି ସୂର୍ଯ୍ୟଙ୍କର ବିପରୀତ ବା ଆଢ଼ୁଆଳରେ ରହେ, ସେଠାରେ ଆମର ରାତି ହୁଏ। ତେଣୁ ଆବର୍ତ୍ତନ ଗତି ହେତୁ ପୃଥିବୀର ସର୍ବଦା କିଛି ଅଂଶ ଆଲୋକକୁ ଆସୁଥିବା ବେଳେ କିଛି ଅଂଶ ସୂର୍ଯ୍ୟାଲୋକ ଠାରୁ ଦୂରେଇ ଯାଇଥାଏ। ଯେଉଁ ଅଂଶଟି ପ୍ରଥମେ ଆଲୋକିତ ହୁଏ, ସେଠାରେ ସୂର୍ଯ୍ୟୋଦୟ ହୁଏ ଏବଂ ଯେଉଁଠାରୁ ସୂର୍ଯ୍ୟଙ୍କ କିରଣ ଦୂରେଇ ଯାଉଥାଏ, ସେଠାରେ ସନ୍ଧ୍ୟା ହୋଇଥାଏ। ଏହିପରି ପୃଥିବୀରେ ସବୁବେଳେ କେଉଁଠି ନା କେଉଁଠି ସକାଳ, ସନ୍ଧ୍ୟା, ମଧ୍ୟାହ୍ନ ଓ ମଧ୍ୟରାତ୍ରି ହେବାରେ ଲାଗିଛି। ବର୍ଷ ସାରା ପୃଥିବୀର ମଧ୍ୟଭାଗରେ ଥିବା ବିଷୁବରେଖା ଅଞ୍ଚଳରେ କେବଳ ଦିନ ରାତି ସମାନ ହୁଏ। ଅନ୍ୟ ଅଞ୍ଚଳରେ ଗ୍ରୀଷ୍ମକାଳରେ ଦିନ ବଡ଼ ଓ ରାତି ସାନ ହୋଇଥାଏ, କିନ୍ତୁ ଶୀତକାଳରେ ରାତି ବଡ଼ ଓ ଦିନ ସାନ ହୁଏ। ମାର୍ଚ୍ଚ 21 ଓ ସେପ୍ଟେମ୍ବର 23 ତାରିଖ ଦିନ ପୃଥିବୀର ସବୁଆଡ଼େ ଦିନ ରାତି ସମାନ ହୋଇଥାଏ। ଦିନ 12 ଘଣ୍ଟା ଏବଂ ରାତି 12 ଘଣ୍ଟା। ବିଷୁବରେଖାରୁ ମେରୁ ଆଡ଼କୁ ଗଲେ ଦିନ ଓ ରାତିର ପରିମାଣ କମ୍ ବେଶୀ ହୋଇଥାଏ। ଏହିପରି ଗୋଟିଏ ମେରୁଠାରେ 6 ମାସ ଦିନ ହୋଇଥିବା ବେଳେ ଅନ୍ୟ ମେରୁଠାରେ 6 ମାସ ରାତି ହୋଇଥାଏ। ତାପରେ ଋତୁ ଓ ବର୍ଷ କ'ଣ, ସେ ବିଷୟରେ ଆମେ ପଢ଼ିବା। ପୃଥିବୀର ପରିକ୍ରମଣ ଗତି ଫଳରେ ସୂର୍ଯ୍ୟ କିରଣ ପୃଥିବୀର କେଉଁଠି ଲମ୍ବ ଭାବରେ, କେଉଁଠି ତିର୍ଯ୍ୟକ ବା ତେର୍ଛା ଭାବରେ ପଡ଼େ। ତେଣୁ ଦିନ ରାତି ସାନ ବଡ଼ ହୁଏ। ପୃଥିବୀର ଯେଉଁ ଅଞ୍ଚଳରେ ଦିନ ବଡ଼ ଓ ରାତି ସାନ ହୁଏ, ସେଠାରେ ଗ୍ରୀଷ୍ମ ଋତୁ ହୁଏ। ଠିକ୍ ତା ବିପରୀତରେ ଯେଉଁ ଅଞ୍ଚଳରେ ରାତି ବଡ଼ ହୁଏ ଓ ଦିନ ସାନ ହୁଏ, ସେଠାରେ ଶୀତ ଋତୁ ହୁଏ। ଆମ ଦେଶରେ ମାର୍ଚ୍ଚ ମାସଠାରୁ ଜୁନ୍ ମାସର ମଧ୍ୟଭାଗ ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁ, ସେହିପରି ଜୁନ୍ ମାସର ମଧ୍ୟଭାଗରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ଋତୁ ହୋଇଥାଏ। ଅକ୍ଟୋବର ଓ ନଭେମ୍ବର ମାସ ଶରତ ଋତୁ, ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଶୀତ ଋତୁ ହୁଏ। ଏହି ଚାରୋଟି ମୁଖ୍ୟ ଋତୁ ସହିତ ହେମନ୍ତ ଓ ବସନ୍ତ ଋତୁକୁ ମିଶାଇ ଗଣାଯାଏ। ଆମର 6 ଋତୁ ହେଲେ ଗ୍ରୀଷ୍ମ, ବର୍ଷା, ଶରଦ, ହେମନ୍ତ, ଶୀତ ଓ ବସନ୍ତ। ପୃଥିବୀର ବିଭିନ୍ନ ଅଞ୍ଚଳରେ ବର୍ଷାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ମୋଟ ଉପରେ କହିବାକୁ ଗଲେ ପୃଥିବୀର ଗ୍ରୀଷ୍ମ ଋତୁ ଓ ଶୀତ ଋତୁ ପ୍ରଧାନ ଋତୁ ବୋଲି ଗଣନା କରାଯାଏ। ବିଷୁବରେଖା ଅଞ୍ଚଳରେ ବର୍ଷ ସାରା ଗ୍ରୀଷ୍ମକାଳ ସହ ପ୍ରବଳ ବର୍ଷା ହୁଏ। ସେହିପରି ମେରୁ ଅଞ୍ଚଳରେ ଅଳ୍ପ କାଳ ପାଇଁ ସାମାନ୍ୟ ଗ୍ରୀଷ୍ମ ଅନୁଭବ ହୁଏ। ତେଣୁ ସେଠାରେ ବର୍ଷ ସାରା ଶୀତ ଅନୁଭୂତ ହୋଇଥାଏ। ସବୁ ଗ୍ରହ ସୂର୍ଯ୍ୟଙ୍କ ଚାରିପଟରେ ନିଜ ନିଜ କକ୍ଷପଥରେ ଘୁରୁଛନ୍ତି। ଗ୍ରହଗୁଡ଼ିକ ଥରେ ସୂର୍ଯ୍ୟଙ୍କ ଚାରିପଟରେ ଘୁରି ଆସିଲେ ଏକ ବର୍ଷ ହୋଇଥାଏ। ଆମ ସୂର୍ଯ୍ୟ ପରିବାରରେ ଥିବା ଗ୍ରହମାନଙ୍କର କେତେ ଦିନରେ ବର୍ଷଟିଏ ହୁଏ, ନିମ୍ନ ତାଲିକାରୁ ଆମେ ଦେଖିବା। ଗ୍ରହଙ୍କର ନାମ ଏବଂ ଥରେ ସୂର୍ଯ୍ୟଙ୍କ ଚାରିପଟରେ ବୁଲି ଆସିବା ପାଇଁ କେତେ ସମୟ ନିଏ, ସେ ବିଷୟରେ ଆମେ ଜାଣିବା। ପ୍ରଥମ ହେଲା ଆମର ବୁଧ। ଏହା ଥରେ ସୂର୍ଯ୍ୟଙ୍କ ଚାରିପଟରେ ଘୁରି ଆସିବା ପାଇଁ 88 ଦିନ ସମୟ ନିଏ। ତାପର ଗ୍ରହ ହେଲେ ଆମର ଶୁକ୍ର। ଏହା ଥରେ ସୂର୍ଯ୍ୟଙ୍କ ଚାରିପଟରେ ଘୁରି ଆସିବା ପାଇଁ 225 ଦିନ ସମୟ ନିଏ। ତାପରେ ପରବର୍ତ୍ତୀ ଗ୍ରହ ହେଲା ଆମର ଏହି ପୃଥିବୀ। ଏହା ଥରେ ସୂର୍ଯ୍ୟଙ୍କ ଚାରିପଟରେ ଘୁରି ଆସିବା ପାଇଁ 365 ଦିନ ସମୟ ନିଏ। ତାର ପର ଗ୍ରହଟି ହେଲେ ମଙ୍ଗଳ। ଏହା ଥରେ ସୂର୍ଯ୍ୟଙ୍କ ଚାରିପଟରେ ଘୁରି ଆସିବା ପାଇଁ ଆମକୁ 687 ଦିନ ସମୟ ନିଏ। ତାପର ଗ୍ରହ ହେଉଛନ୍ତି ବୃହସ୍ପତି। ଏହା ଥରେ ସୂର୍ଯ୍ୟଙ୍କ ଚାରିପଟେ ଘୁରି ଆସିବାକୁ 11.9 ବର୍ଷ ସମୟ ନିଅନ୍ତି। ତାପର ଗ୍ରହ ହେଲେ ଶନି। ଏହା ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୁରି ଆସିବାକୁ 29.5 ବର୍ଷ ସମୟ ନିଅନ୍ତି। ତାପର ଗ୍ରହ ହେଲେ ୟୁରେନସ୍। ଏହା ଥରେ ସୂର୍ଯ୍ୟଙ୍କ ଚାରିପଟେ ଘୁରି ଆସିବାକୁ 84 ବର୍ଷ ସମୟ ନିଅନ୍ତି। ତାପରେ ହେଲେ ନେପଚୁନ୍। ଏହା ଥରେ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ଘୁରି ଆସିବାକୁ 165 ବର୍ଷ ସମୟ ନିଅନ୍ତି। ଆମେ ଏଇ ଯେଉଁ ପୃଥିବୀ ବିଷୟ ଆଜି ପଢ଼ିଲେ, ସେଥିରେ ମୁଖ୍ୟ ବିଷୟ ଗୁଡ଼ିକ ଥିଲା ସୌର ପରିବାର, ଆମ ପୃଥିବୀ ଗ୍ରହର ବିଶେଷତ୍ୱ, ପୃଥିବୀ ଦେହର କେତୋଟି ମାପ, ପୃଥିବୀର ଗତି। ଏଗୁଡ଼ିକ ପିଲାମାନେ ତୁମେ ଘରେ ପଢ଼ିବ ଏବଂ ବୁଝିବାରେ କିଛି ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଧନ୍ୟବାଦ।